ଆଜିର ଏହି ପଶ୍ଚିମାଞ୍ଚଳ ବରଗଡ଼ ଜିଲ୍ଲା ଅନ୍ତର୍ଗତ ମେଛାମୁଣ୍ଡା ଶାଖ ସଂଘ ଆସନ ମନ୍ଦିର ଆନୁକୂଲ୍ୟରେ 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅବସରରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଉପଦେଶ ବାଣୀ। ଉତ୍ତିଷ୍ଠିତ ଜାଗ୍ରତ, ଉତ୍ତିଷ୍ଠିତ ଜାଗ୍ରତ, ପ୍ରାପ୍ୟ ବରାନ୍ ନିବଧ୍ୟତ, କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୱୟା ଦୁର୍ଗାଂ ପଥସ୍ଥତ୍ କବୟୋ ବଦନ୍ତି। ହେ ଅମୃତର ସନ୍ତାନଗଣ, ଜାଗରିତ ହୋଇ ମଧ୍ୟ ତୁମେମାନେ ନିଦ୍ରାରେ ବିଭୋର ହୋଇ ରହିଛ। ତୁମମାନଙ୍କର ଚେତନା ନିମ୍ନଗାମୀ। ଏଥିପାଇଁ ତୁମେମାନେ ଉର୍ଦ୍ଧ୍ୱ ପ୍ରତିଷ୍ଠ ଆନନ୍ଦର ଆସ୍ୱାଦନ ପାଉନାହଁ। ତୁମେମାନେ ଜାଗ୍ରତ ହୁଅ, ଚେତନାର ଉଜ୍ଜଳ ଦୀପ୍ତିରେ ଉଦ୍ଦୀପିତ ହୋଇ ଉଠ। ନିଦ୍ରାରେ ତୁମମାନଙ୍କର ଅମୂଲ୍ୟ ସମୟ ଅତିବାହିତ ହୋଇଯାଉଛି। ଜୀବନର ନିଗୂଢ଼ ରହସ୍ୟ ଅବଗତ ହୋଇ କେଉଁଦିନ ତୁମେମାନେ ଅମର ଅନୁଭୂତିରେ ସୁପ୍ରତିଷ୍ଠିତ ହେବ? ଜୀବନର ଉନ୍ନତି ଯେଉଁମାନଙ୍କର ଲକ୍ଷ୍ୟ, ନିଦ୍ରା ଓ ତନ୍ଦ୍ରା ସେମାନଙ୍କର ବିଶିଷ୍ଟ ଶତ୍ରୁ। ନିଦ୍ରା ଜୟୀ ହେବାକୁ ପଡ଼ିବ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ପ୍ରଭୃତି ଯେକୌଣସି ଅବସ୍ଥାରେ ମଧ୍ୟ ଯେପରି ଚେତନାର ପ୍ରଶସ୍ତ ଦୀପ୍ତି ଆଚ୍ଛନ୍ନ ହୋଇନପଡ଼େ। ସମଗ୍ର ଚେତନାକୁ ଏକମୁଖୀ କରି ଧ୍ୟାନରେ ବସିଲେ ଦେଖିବ, ତୁମର ଅପ୍ରାପ୍ୟ ହୋଇ କିଛି ନାହିଁ। ନିଦ୍ରା ଜୟ। ଗୋଟିଏ ଗୋଟିଏ ଗ୍ରନ୍ଥିରେ ତୁମମାନଙ୍କର ମନର ସଂସ୍କାର ଦୃଢ଼ ଭାବରେ ବିଜଡ଼ିତ ହୋଇଅଛି। ସବୁ ଗ୍ରନ୍ଥିର ଉନ୍ମୋଚନ ହେବା ଆବଶ୍ୟକ। ତାହେଲେ ଯାଇ ତୁମେମାନେ ପୂର୍ଣ୍ଣ ଚେତନା ରାଜ୍ୟର ସନ୍ଧାନ ପାଇବ। ନିଦ୍ରା ଜୟ କରିନପାରିଲେ ଅମର ଜୀବନର ସନ୍ଧାନ ପାଇପାରିବ ନାହିଁ। ନିଦ୍ରାରେ ତୁମମାନଙ୍କ ଅମୂଲ୍ୟ ସମୟ ନଷ୍ଟ ହୋଇଯାଉଅଛି। ଦିନ ତମାମ କେତେ ସମୟ ବା ତୁମେମାନେ ଜାଗ୍ରତ ରହିପାର? ଭିତରେ ତୀବ୍ର ସମ୍ବେଗର ସୃଷ୍ଟି କର। ଶ୍ରେଷ୍ଠ ଆଚାର୍ଯ୍ୟଙ୍କ ସମୀପକୁ ଗମନ କରି ଦିବ୍ୟ ଜ୍ଞାନ ଲାଭ କରି ଧନ୍ୟ ହୁଅ। ମୋହ ନିଦ୍ରା ପରିହାର କରି ଥରେ ମାତ୍ର ଉଠ, ଜାଗ। ଆରାମ ଉପଭୋଗ କଲେ ସତ୍ୟର ସନ୍ଧାନ ମିଳିବ ନାହିଁ। ସତ୍ୟ ପଥ କ୍ଷୀରଧାର ପରି ତୀକ୍ଷ୍ଣ। ଦୁର୍ଗମ ପଥରେ ଯିବାକୁ ହେଲେ ବହୁ ପରିମାଣ ଶକ୍ତିର ପ୍ରୟୋଜନ। ଏଥିପାଇଁ କହୁଛି, ତୁମେମାନେ ଯେଉଁ ପଥରେ ଗତି କରୁଛ ତାହା ବଡ଼ କଠିନ। ଶ୍ରଦ୍ଧା, ନିଷ୍ଠା, ବୈରାଗ୍ୟ ଏହିସବୁ ଦୈବୀ ଗୁଣ ନଥିଲେ ଏ ପଥରେ ଗତି କରିବା ଅସମ୍ଭବ। ଏ ପଥ ଦୁର୍ବଳ ଅଧିକାରୀମାନଙ୍କ ନିମିତ୍ତ ଉଦ୍ଦିଷ୍ଟ ନୁହେଁ। ଯେଉଁମାନେ ଅଟଳ ବ୍ରହ୍ମଚର୍ଯ୍ୟ ପାଳନ କରି ବିଗତ ବି ହୋଇପାରିଛନ୍ତି, ସେଇମାନେ ହିଁ କେବଳ ଏହି ଦୁର୍ଗମ ପଥର ଯାତ୍ରୀ ହୋଇପାରିବେ। ଯେଉଁମାନଙ୍କର ଚିତ୍ତ ଦୁର୍ବଳ, ବଜ୍ରଦୃଢ଼ ସଂକଳ୍ପ କରିବାର ଶକ୍ତି ଯେଉଁମାନଙ୍କର ଭିତରେ ନାହିଁ, ସେମାନେ ସର୍ବଦା ଭୟ କରନ୍ତି। ସେମାନେ ସତ୍ୟ ପଥରେ ଚାଲିପାରନ୍ତି ନାହିଁ। ତୁମମାନଙ୍କ ଭିତରୁ କାହାରିକୁ ସାମାନ୍ୟ ବା ନ୍ୟୁନ ଅଧିକାରୀ ବୋଲି ମୁଁ ମନେ କରେ ନାହିଁ। କାରଣ ଆତ୍ମସମର୍ପଣ ପଥ ସବୁଠାରୁ ଶ୍ରେଷ୍ଠ ପଥ। ତୁମେମାନେ ନିଜର କ୍ଷୁଦ୍ର ଜୀବନ ଦାନ କରି ବୃହତ୍ତର ଜୀବନର ଅନୁଭୂତି ପାଇବା ପଥରେ ଚାଲୁଛ। ତୁମମାନଙ୍କର ମଧ୍ୟରେ ଆଳସ୍ୟ, ଜଡ଼ତା ପ୍ରଭୃତି କିଛି ହେଲେ ଆସିପାରିବ ନାହିଁ, କାରଣ ତୁମେମାନେ ମୋଠାରେ ଆତ୍ମସମର୍ପଣ କରିଅଛ। ତୁମମାନଙ୍କର ଭିତରେ ମୋର ଦୈବୀ ଗୁଣ ଗୁଡ଼ିକ ଅଲକ୍ଷ୍ୟରେ ସଂକ୍ରମିତ ହେଉଥିବ। ସୁତରାଂ ତୁମେମାନେ ମଧ୍ୟ ମୋ ପରି ଜୀବନ ମୁକ୍ତିର ଆସ୍ୱାଦନ କରିବ। ସମର୍ପଣ ପଥରେ ଯେ ତୁମେମାନେ ଉନ୍ନତି ଲାଭ କରୁଅଛ, ଏ କଥା କିପରି ବୁଝିବି ଜାଣ? ଯେତେବେଳେ ଦେଖିବ ଦେହରୁ ଜଡ଼ତ୍ୱ ବୋଲି ଜିନିଷଟି ସମ୍ପୂର୍ଣ୍ଣ ରୂପେ ବିଦୂରିତ ହୋଇଯାଇଛି, ସେତେବେଳେ ଆନନ୍ଦ ଉଦ୍ଦୀପନାରେ ତୁମମାନଙ୍କ ଭିତରଟି ସର୍ବଦା ପୂର୍ଣ୍ଣ ହୋଇ ଉଠିବ। କାର୍ଯ୍ୟ କରି ମଧ୍ୟ ସେତେବେଳେ ତୁମମାନଙ୍କର କ୍ଳାନ୍ତି ଆସିବ ନାହିଁ କିମ୍ବା ସେଥିରେ ମନ ଆଚ୍ଛନ୍ନ ହୋଇପଡ଼ିବ ନାହିଁ। କର୍ମର କୌଶଳ ଅର୍ଥାତ୍ କର୍ମ କରି ମଧ୍ୟ ଯେ ସମ୍ପୂର୍ଣ୍ଣ ନିର୍ଲିପ୍ତ ରହିବା ସମ୍ଭବ, ଏହି ସମର୍ପଣ ପଥରେ ହିଁ ଗତି କଲେ ତାହା ବୁଝିପାରିବ। ଏଇଥିପାଇଁ କହୁଛି, ଆଉ ସମୟ ନଷ୍ଟ କର ନାହିଁ। ଉଠ, ଜାଗ୍ରତ ହୁଅ, ସମର୍ପଣ ମନ୍ତ୍ରରେ ଦୀକ୍ଷା ନେଇ ଦିବ୍ୟ ଜ୍ଞାନ ଲାଭ କର, ଦିବ୍ୟ କର୍ମର ସନ୍ଧାନ ଜାରି ରଖ। ଜୟ ବୈଦିକ ପ୍ରାର୍ଥନା। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ। ପରମାରାଧ୍ୟ ଗୁରୁଦେବ, ସମସ୍ତଙ୍କର ସୌଭାଗ୍ୟ ବୃଦ୍ଧି ହେଉ, ସମସ୍ତେ ଶାନ୍ତିରେ ବାସ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ପୂର୍ଣ୍ଣତା ଲାଭ କରନ୍ତୁ। ହେ ମଙ୍ଗଳମୟ, ତୁମେ ଆମମାନଙ୍କ ମଧ୍ୟରେ ଆନନ୍ଦମୟ ମୂର୍ତ୍ତିରେ ପ୍ରତିଭାତ ହୋଇ ଆମ୍ଭମାନଙ୍କୁ ଅମୃତର ସନ୍ଧାନ ପ୍ରଦାନ କର। ହେ ପ୍ରଭୁ, ତୁମେ ଆମମାନଙ୍କ ପ୍ରତି ପ୍ରସନ୍ନ ହୋଇ ଆମର ବୁଦ୍ଧିବୃଦ୍ଧିକୁ ଶୁଭ ପଥରେ ପରିଚାଳିତ କର। ଆମେ ଯେପରି ତୁମ ସ୍ୱରୂପକୁ ଭୁଲି ନଯାଉ, ଯେପରି ତୁମ ପାଦପଦ୍ମରେ ଆମମାନଙ୍କର ଦୃଢ଼ ନିଷ୍ଠା ବିଦ୍ୟମାନ ରହେ ଏବଂ ଆମେମାନେ ଯେପରି ତୁମ ଇଚ୍ଛାର ଜୟ ଘୋଷଣା କରିପାରୁ, ତହିଁର ବ୍ୟବସ୍ଥା କର। ଆମେ ଯେପରି ତୁମ ପ୍ରଦତ୍ତ ତତ୍ତ୍ୱଜ୍ଞାନ ଧାରଣାର ଅଧିକାରୀ ହୋଇପାରୁ, ସେହି ଭାବରେ ଆମମାନଙ୍କୁ ଗଠନ କର। ତୁମ ନିକଟରୁ ପ୍ରାପ୍ତ ଉପଦେଶ ଗୁଡ଼ିକ ଆମ ଭିତରେ ସ୍ୱତଃ ପ୍ରକାଶିତ ହେଉ। ଗୁରୁବାକ୍ୟରେ ଆମର ଯେପରି ସଂଶୟ ଉପସ୍ଥିତ ନ ହୋଇ ଦୃଢ଼ ଶ୍ରଦ୍ଧାର ଉଦୟ ହୁଏ, ତହିଁର ଉପାୟ କରିଦିଅ। ଜୟ ଗୁରୁ। ପ୍ରାର୍ଥନା କର।
ଇଚ୍ଛାମୟ କୃପା କର ମାଗୁଣି ଚରଣେ।
ପ୍ରାର୍ଥନାକାରୀଙ୍କ ପ୍ରତି। ପ୍ରାର୍ଥନାକାରୀମାନେ ଶ୍ରଦ୍ଧାର ସହିତ ଆନନ୍ଦ ମନରେ ପ୍ରାର୍ଥନା ନିରତ ହେବା ବିଧେୟ। ସେବକମାନଙ୍କୁ ଶ୍ରଦ୍ଧା, ପ୍ରେମ, ପ୍ରୀତିଭାବ ଅର୍ଜନ କରିବାକୁ ପଡ଼ିବ। ଏହି ଶ୍ରଦ୍ଧା ଭକ୍ତି ହିଁ ତାଙ୍କ ସହିତ ସଂଯୋଗ ସେତୁ। ଯେତେ ଦିନ ପର୍ଯ୍ୟନ୍ତ ଏହି ଦୁର୍ଲଭ ଦୈବୀ ସମ୍ପଦ ଲାଭ ନ ହୋଇଛି, ଶ୍ରଦ୍ଧା ଭକ୍ତି ଦୈବୀ ସମ୍ପଦ ଲାଭ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ପଦରେ ଆତ୍ମସମର୍ପଣ ପୂର୍ବକ ତାଙ୍କ ନିକଟରେ ପ୍ରାର୍ଥନା ବନ୍ଦନା ଜ୍ଞାପନ କରିବାକୁ ହେବ। ତାଙ୍କୁ ଦିନେ ନିଶ୍ଚୟ ସାଧକମାନେ ଲାଭ କରି ଧନ୍ୟ ହେବେ। କେବଳ ତାଙ୍କୁ ଲାଭ କରିବା ନିମିତ୍ତ ଶ୍ରଦ୍ଧା ଭକ୍ତି ରୂପ ପାଥେୟ ସଂଗ୍ରହ କରିବାକୁ ହେବ। ଜୀବ ଭଗବାନଙ୍କର ନିମିତ୍ତ ବ୍ୟାକୁଳ ରହିଥାଏ। ବର୍ତ୍ତମାନ ଏ ଧନ୍ୟ କଳିଯୁଗରେ, ଏ କଳିଯୁଗ ହେଉଛି ଧନ୍ୟ କଳି, ଧନ୍ୟ କଳିଯୁଗରେ ଭଗବାନ ଭକ୍ତମାନଙ୍କର ନିମିତ୍ତ ବ୍ୟାକୁଳ। ସବୁବେଳେ ଭକ୍ତମାନେ ଥାନ୍ତି ଭଗବାନ ପାଇଁ ବ୍ୟାକୁଳ। ଯେହେତୁ ଏଟା ଧନ୍ୟ କଳି, ଅନ୍ୟାନ୍ୟ ଯୁଗ ତୁଳନାରେ ଶ୍ରେଷ୍ଠ, ନିକୃଷ୍ଟ ହେଲେ ମଧ୍ୟ ଆମ ପାଇଁ ଶ୍ରେଷ୍ଠ। କାହିଁକି ନା ଭଗବାନ ଆମ ପାଇଁ ବ୍ୟାକୁଳ, ଆମକୁ ପାଇବେ। ଅନ୍ୟ ଯୁଗରେ ଭକ୍ତମାନେ କଠୋର ତପସ୍ୟା କରି, ସାଧକମାନେ ଯୁଗ ଯୁଗ ଧରି ତପସ୍ୟା କରି ଭଗବାନଙ୍କର ସନ୍ଧାନ ପାଆନ୍ତି ନାହିଁ ସନ୍ଦେହ। କିନ୍ତୁ କଳିଯୁଗରେ, ଧନ୍ୟ କଳିଯୁଗରେ ସ୍ୱୟଂ ଭଗବାନ ନାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ନାମ ରୂପ ଲୀଳା ବିଗ୍ରହ ରୂପରେ ଆମ ପାଖରେ ନିତ୍ୟ ବର୍ତ୍ତମାନ ଅଛନ୍ତି। ସେ ଆମ ପାଇଁ ବ୍ୟାକୁଳ, ତେଣୁ ଆମେ ଧନ୍ୟ। ତେଣୁ ଭକ୍ତାନୁଗ୍ରହୀ ଗ୍ରହକାରୀ ଭଗବାନ, ଭକ୍ତ ଅନୁଗ୍ରହକାରୀ ଭଗବାନ ଭକ୍ତମାନଙ୍କୁ କୃପା କରି ନିଶ୍ଚୟ ସଦା ଭକ୍ତି ରୂପ ଦୈବୀ ସମ୍ପଦ ପ୍ରଦାନ କରିବେ। କିଭଳି ଭଗବତ କୃପା ଲାଭ କରି ସାଧକ ଧନ୍ୟ ହେବେ, ସେ ସମ୍ବନ୍ଧରେ ଶ୍ରୀମଦ୍ ଭଗବତ ଶାସ୍ତ୍ର ନିର୍ଦ୍ଦେଶ ଦେଉଛନ୍ତି। କ'ଣ ଦେଉଛନ୍ତି ନିର୍ଦ୍ଦେଶ? ନା ଅନ୍ତରରେ ସଦା ଭକ୍ତିର ଉଦୟ ହେଲେ ଭକ୍ତମାନଙ୍କର ଭଗବତ କଥା ଶ୍ରବଣରେ ଅଭିଳାଷ ଜାତ ହୁଏ। ଏହି ଅଭିଳାଷରୁ ତାଙ୍କ ନାମରେ ରୁଚି ଜାତ ହୁଏ। ଭଗବାନଙ୍କର କଥା ପ୍ରତି ରୁଚି ବା ରତି ଜାତ ହେଲେ ସମସ୍ତ ଅଶୁଭ ଦୂରୀଭୂତ ହୋଇଯାଏ। କାରଣ ଯେଉଁମାନେ ସାଧୁ ସଙ୍ଗରେ ଭଗବତ କଥାମୃତ ଶ୍ରବଣ କରନ୍ତି, ସାଧୁମାନଙ୍କର ସୁହୃଦୟ ଭଗବାନ ଶ୍ରୀହରି ସେମାନଙ୍କ ହୃଦୟସ୍ଥ ହୋଇ ସେମାନଙ୍କ ହୃଦୟସ୍ଥ ଅଶୁଭ ବାସନା ସମୂହ ଦୂର କରିଦିଅନ୍ତି। ଭଗବାନ କୋଥାଏ, କୃଷ୍ଣ କୋଥାଏ ନା କୃଷ୍ଣ କୋଥାଏ, ତାଙ୍କର ଗୁଣ ଲୀଳା ସାଧୁ ସଙ୍ଗରେ ଯେଉଁଠି ଆଲୋଚନା ହୁଏ, ସ୍ୱୟଂ ଭଗବାନ ସେଠି ଆବିର୍ଭୂତ ହୋଇ ଭକ୍ତମାନଙ୍କ ହୃଦୟରେ ଅବସ୍ଥାନ କରନ୍ତି। ଫଳରେ ସମସ୍ତ ଅମଙ୍ଗଳ ଦୂରୀଭୂତ ହୋଇଯାଏ, ଅନ୍ତର ଭିତରେ ସମସ୍ତ କଳ୍ମଷ ଦୂରୀଭୂତ ହୋଇଯାଏ। ନିତ୍ୟ ଭଗବତ ସେବା ଦ୍ୱାରା ସେହି ସବୁ ଅମଙ୍ଗଳ ଦୂର ହେଲେ ଭଗବାନଙ୍କ ପ୍ରତି ଅଚଳା ଭକ୍ତି ଜାତ ହୁଏ। ସେତେବେଳେ ରଜ ତମ ଗୁଣ ଜାତ କାମ ଲୋଭାଦି ବୃତ୍ତି ସମୂହ ଚିତ୍ତରେ ପ୍ରବେଶ କରିପାରନ୍ତି ନାହିଁ। ଅନ୍ତଃକରଣ ସତ୍ୱ ଗୁଣଯୁକ୍ତ ହୁଏ। ସେତେବେଳେ ସେହି ସତ୍ୱ ଗୁଣଯୁକ୍ତ ଚିତ୍ତରେ ତତ୍ତ୍ୱ ଜ୍ଞାନ ଉତ୍ପନ୍ନ ହୋଇ ସାଧକଙ୍କୁ ସ୍ୱରୂପ ଜ୍ଞାନ ପ୍ରଦାନ କରନ୍ତି। ଜୀବ ମୁକ୍ତ ହୋଇଯାଏ, ସ୍ୱରୂପ ଜ୍ଞାନ ପାଇଲେ। ସେତେବେଳେ ସାଧକଙ୍କ ଅନ୍ତରରୁ ଭକ୍ତି ଲାଭର ପ୍ରଧାନ ଅନ୍ତରାୟ ଆତ୍ମ ଅଭିମାନ ବା ଅହଙ୍କାର, ଏ ସମସ୍ତ ଅନ୍ତରାୟ ଆତ୍ମ ଅଭିମାନ ନାଶ ହୋଇଯାଏ। ଆତ୍ମ ଅଭିମାନ ନାଶ ହେଲା ମାତ୍ରେ ମନର ସଂଶୟ ଦୂରୀଭୂତ ହୁଏ ଏବଂ ପ୍ରାରବ୍ଧ କର୍ମ ଭିନ୍ନ ଅନ୍ୟ ସମସ୍ତ କର୍ମ ନଷ୍ଟ ହୋଇଯାଏ। ଜୟ ଗୁରୁ। ଦ୍ୱିତୀୟ ପ୍ରତି। ହଁ, 10ଟା କରିବା 10:30, 10:30। ଟାଇମ୍ ତ ବହୁତ ଡେରି ହେଲାଣି ନା।
ଆମର ପରମାରାଧ୍ୟ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ, ସମ୍ମାନୀୟ ଆମର ଆସାମବଙ୍ଗୀୟ ସାରସ୍ୱତ ମଠର ଅଧ୍ୟକ୍ଷଙ୍କର ପ୍ରତିନିଧି ମହୋଦୟ ଏବଂ ସଭାପତି ମହୋଦୟ ତଥା ଆଗତ ସମସ୍ତ ପରମାସ୍ପଦ ଭକ୍ତ ମା ଭାଇ ବୃନ୍ଦ, ଆମର ଦ୍ୱିତୀୟାର୍ଦ୍ଧ ଅନ୍ତରଙ୍ଗ ସଭା 10ଟା 30 ମିନିଟରେ ଆରମ୍ଭ ହେବ। ସେଥିପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ ଜଣାଉଛି, ଆପଣମାନେ ସମସ୍ତେ ଯଥାସମୟରେ ଉପସ୍ଥିତ ରହି ଅନ୍ତରଙ୍ଗ ସଭାର ସମସ୍ତ ଅମୃତବାଣୀ ଆସ୍ୱାଦନ କରି କୃତାର୍ଥ ହେବା ସଙ୍ଗେ ସଙ୍ଗେ ଏହି ସଭାକୁ ସଫଳ ମଣ୍ଡିତ କରାଇବା ଭାବେ। ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ। ଭକ୍ତମାନେ ପରମ୍ପରାକୁ ଲାଇନ୍ ବାନ୍ଧି ଧାଡ଼ି ଆସନ୍ତୁ। ମାମାନେ ବାମ ପଟେ ଏବଂ ଭାଇମାନେ ଡାହାଣ ପଟେ। ଶୃଙ୍ଖଳିତ ଭାବେ ଆସନ୍ତୁ। ଜଣଙ୍କ ପରେ ଜଣେ ପ୍ରଣାମ କରି ଶୃଙ୍ଖଳିତ ଯାଆନ୍ତୁ। ଜୟ ଗୁରୁ।